ବର୍ତ୍ତମାନ ଆମ ସହିତ ରହିଛନ୍ତି ଓଲିଉଡର କମେଡି କିଙ୍ଗ ପପୁ ପମ୍ପମ୍। ତାଙ୍କର ସିନେମା ଚଳିତ ରଜ ବଜାରରେ ମାର୍କେଟକୁ ହୁଲସ୍ଥୁଲ କରିବାକୁ ଆସୁଛି। ତ ପପୁ ବାବୁ, ନମସ୍କାର, ଆପଣଙ୍କୁ ଓଡ଼ିଶା ଲାଇଭକୁ ସ୍ୱାଗତ। ଚିରକୁଟ କେମିତି ଏ ନାଁ, ଏ କନସେପ୍ଟ କେମିତି ଆସିଲା ଆପଣଙ୍କ ମୁଣ୍ଡକୁ?
ଆମର ଆକ୍ଚୁଆଲି ଓଡ଼ିଶାରେ ବହୁତ ସିନେମାର ନାଁ ଗୁଡ଼ା ଓଡ଼ିଆ ଯାତ୍ରା ନାଟକ ଆଉ ଓଡ଼ିଆ ସିନେମା ନାଁ ଭିତରେ ଡିଫରେନ୍ସ ଜଣାପଡ଼େନି। ଯେମିତି ଯାତ୍ରା ନାଁ ଗୁଡ଼ା ଛାତିରେ ଲାଗିଛି କାହା ସିନ୍ଦୁର, ଖସେ ନାଲି ପାଣି କାନ୍ଦେ କୁକୁଡ଼ା, ମାନେ ଏମିତି ସବୁ ନାଟକ। ଫିଲ୍ମ ନାଁ ଗୁଡ଼ା ବି ସେମିତି ଦେଲେ, ରହିଛି ରହିବି ତୋହରି ପାଇଁ, ଲକ୍ଷେ କ'ଣ ତୋ ପାଇଁ ନେବି ମୁଁ 100 ଜନମ, ଏସବୁ ନାଁ ଚାଲିଲା। ବଟ୍ ସିନେମାଟିକ୍ ନାଁ ଏଗୁଡ଼ା ନୁହେଁ। ଆଗରୁ ଥିଲା ସିନେମାଟିକ୍ ନାଁ ଶଙ୍ଖା ସିନ୍ଦୁର, ତୋ ପୋଇ, ଦଣ୍ଡା ବାଳୁଙ୍ଗା। ତ ସେଇ ଟାଇମ୍ରେ ଆମ ହିନ୍ଦୀ ଫିଲ୍ମରେ ବି ଗୋଟେ ଧର୍ମେନ୍ଦ୍ର ଜିତେନ୍ଦ୍ରଙ୍କ ସମୟରେ ସେମିତି ଥିଲା, ପାପ କୋ ଜଲା କର ରାଖ କର ଦୁଙ୍ଗା, ସବୁ ଏମିତି ଚାଲିଥିଲା। ସେଗୁଡ଼ା ନାଁ ନୁହେଁ, ସେଗୁଡ଼ା ଗୋଟେ କଥା ଗୁଡ଼ା ଏକଦମ। ତ କିନ୍ତୁ ସିନେମାର ଟାଇଟେଲଟା ଗୋଟେ ଅଲଗା ଲାଗିବା ଦରକାର। ତ ଦଣ୍ଡା ବାଳୁଙ୍ଗା, ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ଏଇ ସିନେମାଟିକ୍ ନାଁ। ତ ସେଇଥିପାଇଁ ମୁଁ ଭାବିଲି ଯେ ଗୋଟେ କ'ଣ କରାଯାଇପାରେ। ତ ସିନେମାର ହିରୋଟି ମୋର ହେଉଛି ଗୋଟେ ବସ୍ତି ପିଲା ଏବଂ ନିହାତି ଛୋଟ ପିଲାଟେ, ମାନେ ଜଷ୍ଟ 10 ପାସ୍ ଆଉଟ୍, ମାନେ ଟିନ୍ ଏଜ୍ ଲଭ୍ ଷ୍ଟୋରିଟେ। ହିରୋଇନ୍ ପାସ୍ କରିଯାଇଛି, ଇଏ ଫେଲ୍ ହେଇଯାଇଛି। ହିରୋଇନ୍ ବହୁତ ବଡ଼ ଘର ଝିଅ, ଇଏ ହେଉଛି ଏକଦମ ଗରିବ ଘରର ପିଲା। ତ ସାଧାରଣ ଛୋଟ ପିଲା ଏବଂ ଗରିବ ଶ୍ରେଣୀର ପିଲାକୁ ଏଇ ଚା ଦୋକାନ ଲେଖନ୍ତି, ଏଇ ଚୁଇଁ ଚା ଆଣିଲୁ, ଆବେ ଚିରକୁଟ ଏଠି ଶୁଣିଲୁ। ଏଇ ଯେଉଁ ଚିରକୁଟ ମାନେ ଛୋଟ କାଗଜ, ଖଣ୍ଡି କାଗଜ। ତ ସେ ହିରୋଟିକି ଚିରକୁଟ ତା ନାଁ, ମାନେ ପ୍ରବଳ ବାଳୁଙ୍ଗା ବସ୍ତି ପିଲାଟେ ଏବଂ ଉତ୍ପାତ।
ସେ ଗୋଟେ ଯାହା ଆମେ ଅରିଜିତଙ୍କ ବିଷୟରେ ଶୁଣିଛୁ, ଯିଏକି ଆପଣଙ୍କ ଫିଲ୍ମର ହିରୋ, ସିଏ କେବଳ ଆପଣଙ୍କ ସାଙ୍ଗେ ଦେଖା କରିବା ପାଇଁ ନିଜ ମାନେ ସବୁ କିଛି ଛାଡ଼ି ଆପଣଙ୍କ ପାଖରେ ଆସି ରହୁଥିଲେ ଏବଂ ଆପଣଙ୍କୁ ସେ ନିଜ ପ୍ରେରଣା ବୋଲି ଭାବନ୍ତି। କ'ଣ ଆପଣ ତାଙ୍କ ଭିତରେ ଏମିତି ଟ୍ୟାଲେଣ୍ଟ ଦେଖିଲେ ଯେ ଗୋଟେ ପିଲାର ମାନେ ଲୁକ୍ସ ଉପରେ ଆପଣ ଧ୍ୟାନ ଦେଲେନି ଆଉ ଏବଂ ତାଙ୍କୁ ନିଜ ଫିଲ୍ମରେ ଆପଣ ହିରୋ କରି ନେଇଗଲେ, ଯୋଉଠିକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ହିରୋର ଲୁକ୍ସ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଆ ହୁଏ?
ଯଦି ଇମ୍ପୋର୍ଟାନ୍ସ ହିରୋ ଉପରେ ଦିଆଯାଉଥାନ୍ତା, ଲୁକ୍ସ ଉପରେ ଏତେ ଜୋର, ତାହେଲେ ପପୁର ରଙ୍ଗିଲା ଟୋକା ସୁପର ଡୁପର ହିଟ୍ ହେଇନଥାନ୍ତା, 3.5 କୋଟି 4 କୋଟି ଟଙ୍କା ବିଜନେସ୍ କରିଥିଲା। ମୁଁ ତ କୌଣସି ଆଙ୍ଗେଲରୁ ହିରୋ ନୁହଁ। ତ 75 ବର୍ଷର ହିଷ୍ଟ୍ରି ଭାଙ୍ଗି ଦେଇଥିଲା ରଙ୍ଗିଲା ଟୋକା ତାର, ମାନେ ବ୍ଲକବଷ୍ଟର ହିଟ୍ ଯାଉ କହନ୍ତି। ତାମାନେ ମୁଁ ବୁଝିଲି ଯେ ଆକ୍ଚୁଆଲି ରୂପ ଠାରୁ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ପରଫର୍ମାନ୍ସଟା ତାଠାରୁ ବହୁତ ଇମ୍ପୋର୍ଟାଣ୍ଟ। ଆମର ଏଇଠି ବହୁତ ଆର୍ଟିଷ୍ଟ ଅଛନ୍ତି, ମାନେ 6 foot 2 inch height, six pack body ରଖିଛନ୍ତି, ବଢ଼ିଆ ନାଚୁଛନ୍ତି, ବଢ଼ିଆ ଫାଇଟ୍ କରୁଛନ୍ତି, କିନ୍ତୁ ଆକ୍ଟିଂ ପୁରା ଜିରୋ। ତେଣୁ ସେ ଫିଲ୍ମ ଏକଦମ ନୁନ୍ ସହ ରିଲିଜ୍ ହେଉଛି, ମେଟିନ୍ ସହ ଉଠି ଯାଉଛି। ପୁରା ସମ୍ପୂର୍ଣ୍ଣ ପାରିବାରିକ ସିନେମା, କେବଳ ପ୍ରଡ୍ୟୁସର ତାଙ୍କ ପରିବାର ଦେଖିବେ, ଆଉ କେହି ଦେଖିବେନି। ତେଣୁ ସେଇଭଳିଆ ସିନେମା କରିକି ଲାଭ କ'ଣ? ତେଣୁ ରୂପକୁ ମାରନ୍ତୁ, ଯଦି କ୍ୱାଲିଟି ଠିକ୍ ଥିବ। ତେଲୁଗୁ, ତାମିଲ ଦେଖନ୍ତୁ, ପଞ୍ଜାବୀ ଫିଲ୍ମ ଦେଖନ୍ତୁ, ମାଲାୟାଲମ ଫିଲ୍ମ ଦେଖନ୍ତୁ, ମରାଠୀ ଫିଲ୍ମ ଦେଖନ୍ତୁ, ସେ ଫିଲ୍ମରେ କେବେ ବି ରୂପ ଉପରେ ଦେଖାଯାଏ ନାହିଁ। ଯାହାକୁ ଧନୁଷ ଜଣେ ହିରୋ, ମୁଁ ମୋର ଗୋଟେ ମୁଁ ତାଙ୍କୁ ଆଇଡ଼ଲ୍ ବୋଲି ଭାବେ ଯେ ତାଙ୍କୁ ଦେଖିବେ, ଆମର ଯଦି ଓଡ଼ିଶାରେ ଯେଉଁ ଡ୍ୟାନ୍ସରେ ଗ୍ରୁପ୍ ପିଲା ଯେଉଁ ପଛଆଡ଼େ ଠିଆ ହେଉଛନ୍ତି, ତାଙ୍କ ଭଳିଆ ଯଦି ମୋତେ କୁହାଯିବ ଧନୁଷକୁ ଗ୍ରୁପ୍ରେ ନିଅ ବୋଲି, ମୁଁ ନେବି ନାହିଁ, ମାନେ ଏତେ ଅସୁନ୍ଦର। ବଟ୍ ସିଏ ନ୍ୟାସନାଲ୍ ଆୱାର୍ଡ଼ ପାଉଛନ୍ତି, ବ୍ଲକବଷ୍ଟର ହିଟ୍ ତାଙ୍କର କ'ଣ କ'ଣ ସିନେମା। ତ ତାମାନେ ରୂପଟା ଜମାରୁ ମ୍ୟାଟର୍ ନୁହେଁ, ପରଫର୍ମାନ୍ସଟା ହେଉଛି ବଡ଼ କଥା। ସେ ପିଲାଟି ମୋ ସହିତ ୟୁଟ୍ୟୁବ୍ ମୋର ଯେଉଁ ଚ୍ୟାନେଲ୍ ଅଛି ପପୁ ପମ୍ପମ୍ କ୍ରିଏସନ୍, ସେଇଥିରେ ମୋ ସହିତ ସେ ବହୁତ ଭିଡ଼ିଓରେ ଥିଲା। ଆଉ ଅଜିତ ଦାସଙ୍କ ପାଖରେ ଥିଏଟର କରୁଛି, 50-60ଟା ଥିଏଟର କରିଛି। ତ ତା ଭିତରେ ମୋତେ ଲାଗିଲା ଗୋଟେ ପାରିବା ପଣିଆ ଅଛି। ତ ତା ଆଖିକି ଦେଖିବେ ତ କେତେବେଳେ ଦେଖିବେ, ଭାରି ମାନେ ଲେଡ଼ି କିଲିଂ ଲୁକ୍ ତାର, ନାରୀ ଘାତକ ଚେହେରା, ତା ଆଖିରେ ଝିଅ ଫସିଯିବେ। ଭାରି ଚମତ୍କାର ଦେଖିବେ, ଭାରି ପତଳା ଧେଡ଼ରାଟା, କିନ୍ତୁ ଆଖିର ଭାରି ଅଛି ଯେଉଁଟା ଗୋଟେ ନାକଟା ବହୁତ ସାର୍ପ, ଆଉ ସାର୍ପ ନାକ ଆଉ ବଡ଼ ବଡ଼ ଆଖିକି ହିରୋ ପାଇଁ ମୋ ଜାଣିବାର ଗୋଟେ ବହୁତ ବଡ଼। ଆଉ ତା ସ୍ମାଇଲିଂଟା ଭାରି ବଦମାସିଆ ଲୁକ୍, ହସ ଦେଖିବେ ତାର, ସେ ଯେତେବେଳେ ହସିଥିବ ଗୋଟେ କିରିକିରି ହେଇଯିବ, ଯଦି ତାକୁ ଗୋଟେ ଝିଅ ଯଦି ଦେଖୁଥିବ ତା ଭିତରେ କ'ଣ ଗୋଟେ ହେବ। ତେଣୁ ରୂପଟା ମ୍ୟାଟର୍ ନୁହେଁ, ଷ୍ଟାଇଲ୍ ଅଛି। ଆଉ ମୋ ଚରିତ୍ର ଯାହା ଦରକାର ଥିଲା ଏକ୍ଜାକ୍ଟ ସେ କ୍ୟାରେକ୍ଟରଟା ପାଖାପାଖି 80% ସେ ମିଶାଇ ଦେଇଛି। ତେଣୁ ତାର ଅଲ୍ଟିମେଟ୍ ମୋତେ ଯଦି ବହୁତ ଭଲ ସୁନ୍ଦର ପିଲା କ'ଣ ମିଳିବେନି, ଏଇଠି ଖୋଜି ଆଣିଲେ। ମୋ ପୁଅ ବର୍ତ୍ତମାନ ହିରୋ ହେବାର ରେଡ଼ି ହେଇଗଲାଣି, ମୁଁ ତ ତାକୁ ନେଇପାରିଥାନ୍ତି, ବଟ୍ ସେ କ୍ୟାରେକ୍ଟର ପାଇଁ ଫିଟ୍ ନୁହେଁ। ଏକଦମ ରୋମାଣ୍ଟିକ୍ ଫୋମାଣ୍ଟିକ୍ ସବଜେକ୍ଟ ହେଇଥାନ୍ତା, ବଡ଼ ଘରର ପୁଅ ହେଇଥାନ୍ତା, ହାଇଫାଇ ଇଂଲିଶ ଫିଂଲିଶ କଥା କହୁଥାନ୍ତା, ତାହେଲେ ମୁଁ ସୁନ୍ଦରିଆ ଟୋକାଟେ ଦେଖିଥାନ୍ତି। ବଟ୍ ମୋ କ୍ୟାରେକ୍ଟର ପାଇଁ ସେ ପିଲାଟି ଫିଟ୍।
ଯଦି ଆମେ ସେଇଭଳି ହିରୋଇନ କଥା ଦେଖିବା, ତାକୁ ବି ଆପଣ ଟିକଟକରୁ ଚୁଜ୍ କରିଛନ୍ତି, ତେବେ ସେ କେମିତି ଘଟିଲା, ଆପଣ କେମିତି ତାଙ୍କୁ ଜାଣିଲେ? ଏବଂ
ଟିକଟକରୁ ପାଇବାଟା ସେ ଗୋଟେ ଆକ୍ସିଡେଣ୍ଟ ଆକ୍ଚୁଆଲି, ମାନେ ଦୁର୍ଘଟଣା ଜନିତ ତା ସାଙ୍ଗେ ଦେଖା। ମୁଁ ଏମ୍ସରୁ ଯେଉଁଦିନ ଦିଲ୍ଲୀରୁ ଫେରୁଥାଏ, ମାନେ ମୁଁ ଚାଲି ପାରୁନଥାଏ, ମୋ 2 ଜଣ ଧରିକି ଠିଆ ହେଇଥାନ୍ତି ଏୟାରପୋର୍ଟରେ। ତ ହଠାତ୍ ଗୋଟେ ଛୋଟ ଝିଅଟା ଆସି ମୋତେ ଜୁହାର ହେଲା, ମାନେ କ୍ଲାସ୍ 8ରେ ପଢ଼ୁଛି, ବଟ୍ ହିରୋଇନ୍ ଲୁକ୍। ତା ସାଙ୍ଗରେ ତା ଭଉଣୀଟା ଠିଆ ହେଇଥାଏ, ତା ବାପା ମା ଠିଆ ହେଇଥାନ୍ତି। ସମସ୍ତେ ଆସିଲେ, ନମସ୍କାର କଲେ, ସାର୍ ମୁଁ ଓଡ଼ିଆ ଝିଅଟେ, ଆଉ ମୁଁ ଆକ୍ଟିଂ କରିଛି, ସିରିଏଲ୍ କରିଛି, ଟିଭିରେ କରିଛି, ଏଟା କରିଛି, ସେଟା କରିଛି, ଆଉ ମୁଁ ସିନେମା ଆକ୍ଟିଂ କରିବି। ମୁଁ କହିଲି ରହ, ମୋର ଗୋଟେ ପ୍ଲାନିଂ ସେମିତି ଅଛି ମୋ ମୁଣ୍ଡରେ, ଯଦି ହେଲା ମୁଁ ତୋତେ ଡାକିବି, ମୋ ନମ୍ବରଟା ନେଇ କହି ତାକୁ ନମ୍ବରଟି ଦେଇଦେଲି। ତାପରେ ଆସିବାର ମାସେ 15 ଦିନ ପରେ ମୋତେ ଅକ୍ଷୟ ପରିଜା ସାର୍ କହିଲେ ଯେ ପପୁ ତମେ ସିନେମାଟେ କର। ତ ମୋ ମୁଣ୍ଡରେ ସେଇ ସବଜେକ୍ଟ ଥିଲା।
ତ ମୁଁ କହିଲି ସେଇ ଝିଅଟି ମୋତେ ଦରକାର। ବଟ୍ ବେଡ୍ ଲକ୍, ମୁଁ ତାକୁ ମୋ ନମ୍ବର ଦେଇଛି, ସିଏ ତା ନମ୍ବର ଦେଇନାହିଁ। ଆଉ ସିଏ କେମିତି ମୋତେ ଯୋଗାଯୋଗ କରିନି, ତ ମୁଁ ତାକୁ କେମିତି ଯୋଗାଯୋଗ କରିବି କହିକି, ତ ଆଉ ଜଣେ ଦୁଇ ଜଣ ଥିଲେ ସେଇଠି, ସେମାନେ ମୋତେ କହିଲେ ଯେ ପପୁ ଭାଇ, ଫେସବୁକ୍ ଦେଖନ୍ତୁ, ଟିକଟକ୍ ଦେଖନ୍ତୁ, ବହୁତ ଝିଅ ମିଳିଯିବେ ଆପଣଙ୍କୁ। ତ ମୁଁ ଟିକଟକ୍ ଦେଖୁ ଦେଖୁ ହଠାତ୍ ଗୋଟେ ଝିଅ ମୋତେ ଭଲ ଲାଗିଲା। ମୁଁ କହିଲି ଏଇ ଝିଅଟିକି ନେବି, ବଟ୍ how can I ମାନେ ଗେଟ୍ ହର୍ କଣ୍ଟାକ୍ଟ? ତାକୁ କେମିତି ମୁଁ ପାଇବି କରି ଖୋଜୁ ଖୋଜୁ ଦେଖିଲି ସେଇ ଭିତରେ ସେ ଗୋଟେ ଆଡ଼୍ କରିଥିଲା, ଆଡ଼ଭର୍ଟାଇଜ୍ଟା ସେଇଟା ଥିଲା। ତ ଆଡ଼ଭର୍ଟାଇଜ୍ଟା ତା ସାଙ୍ଗରେ ଯିଏ କରିଛି, ସିଏ ମୋର ଗୋଟେ ଡିଷ୍ଟାନ୍ସରେ ଚିହ୍ନା ପରିଚୟ। ଯୋଗାଯୋଗ କରିକି ପାଞ୍ଚ ସିଡ଼ିରେ ପାଣି ଆସିଲା ପରେ ମୁଁ ତାକୁ ଯେତେବେଳେ କହିଲି ସେ ନମ୍ବରଟା ଦିଅ, ସେ ନମ୍ବର ବହୁତ କଷ୍ଟରେ ସେ ଦେଲା। ମୁଁ ହେଲୋ କହିଲା ମାତ୍ରେ ସେ ସେପଟୁ କହିଲା, ସାର୍ ନମସ୍କାର, ମୋତେ ଚିହ୍ନି ପାରୁଛନ୍ତି? ମୁଁ ନା କିଏ? ନା ଦିଲ୍ଲୀ ଏୟାରପୋର୍ଟରେ ଆପଣଙ୍କ ସହିତ ମୋର ଦେଖା ହେଇଥିଲା। ମୁଁ କହିଲି ତୁ ସାନଟା ନା ବଡ଼ଟା? ନା ମୁଁ ବଡ଼ ଭଉଣୀ, ଆପଣଙ୍କୁ ଯିଏ କହୁଥିଲା ଆକ୍ଟିଂ କରିବ ବୋଲି ସେଇଟା ସାନ ଭଉଣୀ।
ଆଚ୍ଛା ଆଚ୍ଛା
ମୁଁ କହିଲି ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି, ବଟ୍ ଦୁଇଟା ସେଇଟା ବି ତ ସୁନ୍ଦରୀଟା, ତେଣୁ ତମେ ଦୁଇ ଜଣ ଯାକ ପଳେଇ ଆସ ଘରକୁ। ଆସିଲା ପରେ ମୁଁ ଦେଖିଲି ଯେ ମୋ କାହାଣୀରେ ଯେଉଁ ଝିଅଟି ଦରକାର ଭାରି ସୁନ୍ଦରଟେ ହେଇଥିବ ଆଉ ଭାରି ଇନୋସେଣ୍ଟ। ତାକୁ ଯଦି ପିଟି ଦେବେ ଚଟକଣା, ହଲ୍ର ଅଡ଼ିଏନ୍ସକୁ କାଟିବା ଦରକାର ଯେ ଏତେ ଛୋଟ ପିଲାଟି ତୁମେ ବାଡ଼ାଅନି। କିନ୍ତୁ ସାନ ଭଉଣୀଟା ଭାରି ସୁନ୍ଦର, ବଟ୍ ଟିକେ ଆରୋଗେଣ୍ଟ।
ଆଚ୍ଛା ଆଚ୍ଛା
ମାନେ ଟିକେ ମାନେ ଏଇ ଯେଉଁ ଏଇଟା, କିନ୍ତୁ ଇଏ ପୁରା ଏଇଆ। ତେଣୁ ମୁଁ କହିଲି ତମକୁ ଅପସନ୍ ଦେଲି ମୁଁ ଦୁଇ ଜଣଙ୍କୁ, ଯେହେତୁ ତତେ ମୁଁ କହିଥିଲି ନେବି ବୋଲି, ତମକୁ ଦୁଇ ଜଣ ଅପସନ୍ ଦେଲି, ତମେ ନିଷ୍ପତ୍ତି ନେଇ କୁହ କିଏ ହିରୋଇନ୍ ହେବ। ତ ଇଏ କହିଲା ନାନୀକି ନିଅ, ସିଏ କହିଲା ତାକୁ ନିଅ। ଲାଷ୍ଟକୁ ମୁଁ କହିଲି ତାହେଲେ ଓକେ, ମୁଁ ବଡ଼ ଟିକେ ନେଉଛି। ତେଣୁ ଟିକଟକ୍ରେ ଅନନ୍ୟା ସହିତ ମୋର ଦେଖାଟା ଏଇଭଳିଆ।
ତ ବର୍ତ୍ତମାନ ଯଦି ଆମେ ଗୋଟେ କଥା କହିବା, ଗୋଟେ ଫିଲ୍ମରେ ଦି ଦି ଜଣ ନୂଆ ଷ୍ଟାରଙ୍କୁ ନେଇକି ଆପଣ କିଛି ରିସ୍କ ନେଇଛନ୍ତି କି?
ଦି ଦି ଜଣ ନୂଆ ଷ୍ଟାର ନୁହେଁ, ସିନେମାର ସମସ୍ତ କଳାକାର ହେଉଛନ୍ତି ନୂଆ। ତେଣୁ ମୁଁ ସିନେମାଟି କଲାବେଳେ ମୁଁ ଜାଣିଥିଲି ଗୋଟେ ମାନେ ପଥର ବୋଝେଇ ଟ୍ରକ୍କୁ ମୋ ମୁଣ୍ଡ ଉପରେ ମୁଁ ନେଇକି ଯାଉଛି, କାରଣ ସିନେମାଟା ଗୋଟେ ଛୋଟିଆ କଥା ନୁହଁ ଯେ ପ୍ରଡ୍ୟୁସରର 50-60 ଲକ୍ଷ ଟଙ୍କା, 80 ଲକ୍ଷ ଟଙ୍କା, 70 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ବ୍ଲାଇଣ୍ଡଲି ସେ ମୋତେ ବିଶ୍ୱାସ କରି ଯାଇଛନ୍ତି। ପୁଣି ସେଠି ଜାଗାରେ ମୁଁ ଚାହିଁଥିଲେ ମୁଁ ସବ୍ୟ, ବାବୁସାନ, ଅନୁଭବ କାହାକୁ ବି ନେଇକି ସିନେମା କରିପାରିଥାନ୍ତି, କିନ୍ତୁ ସେ ଜାଗାରେ ମୁଁ କହିଲି ସବୁ ନୂଆ ପିଲାଙ୍କୁ ନେବି, ତ ମ୍ୟୁଜିକ୍ ମୁଁ ପୁଣି ଦେବି। ତେଣୁ ମୁଁ ପୁରା ସିନେମାଟିକି ଗୋଟେ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମ ବୋଲି ଜାଣନ୍ତି। ଏମାନେ ଛୁଆ ଗୁଡ଼ା, ଏମାନେ ସିନେମା କେବେ କରିନାହାନ୍ତି, ତେଣୁ ବହୁତ ନର୍ଭସ୍, ତେଣୁ ବାରମ୍ବାର ଭୁଲ କରୁଛନ୍ତି, ବାରମ୍ବାର ଭୁଲ, ଠିଆ ହେଇକି କହୁଛି ଏଇମିତି। ଆଚ୍ଛା, ସେ ସିନେମାର ଗୋଟେ ଇଣ୍ଟରେଷ୍ଟିଂ ହେଉଛି, ଯେଉଁଠି ପତ୍ର ଗୋଟେ ବି ହଲିଛି ସେଇଟା ଜାଣିଥାନ୍ତୁ ମୁଁ କରିଛି। ସେତିକି ପରିଶ୍ରମ ମୋତେ କରିବାକୁ ପଡ଼ୁଛି। ମାନେ ଯଦି ହିରୋ ଏମିତି ବସିକି ହିରୋଇନ୍ କେମିତି ଚାହିଁକି ଏମିତି ଆଖି କଲା, ତମେ ଜାଣିଥିବ ସେଇଟା ମୁଁ ତାକୁ କହିଛି। ତେଣୁ ଏଇ ଲେବୁଲରେ ମୋତେ ଜଗିବାକୁ ପଡ଼ିଲା, ଯେଉଁଟାକି ବଡ଼ ସିନେମାରେ ଅଲଗା ମ୍ୟାଚୁଆର୍ଡ ଆର୍ଟିଷ୍ଟମାନଙ୍କୁ ନେଇଥିଲେ ସେଇଟା କହିବାକୁ ପଡ଼େ, ସେମାନେ ଇନବିଲ୍ଟ କରିଦେଇଯାଆନ୍ତି। ଏମାନେ ଯେହେତୁ ନୂଆ, ତେଣୁ ଟିକିନିକି ମୋତେ କହିବାକୁ ପଡ଼ିଲା, ତୁ ଏଇଠି ସେ ଟାଣିବ ତତେ ଓଢ଼ଣୀ, ତୁ ଏମିତି ଚାହିଁବୁ, ଚାହିଁଲା ପରେ ତୋର କ୍ଲୋଜ୍ ଯିବି, ସେ କ୍ଲୋଜ୍ରେ ଗୋଟେ ଆଖି ଏମିତି ମାରିବୁ, ସେଇଟା ମୁଁ ହାଇ ସ୍ପିଡ଼ରେ ଯାଉଛି, ପୁରା ମ୍ୟୁଜିକ୍ ବାଜୁଥିବ, ତେଣୁ ସେ ଫିଲ୍ଡରେ ଯା, କିଛି ବାଟ ଯାଇକି ତୁ ହସ୍, ପୁଣି ତାକୁ ଚାହାଁ, ତୁ ଏମିତି ଲାଜରେ ସେ ହ୍ୟାଣ୍ଡେଲ୍ ଉପରେ ଆଉଜି ଯା, ଯାହା ଯାହା ଦେଖିଛନ୍ତି ପୁରା ମୁଁ ତାକୁ କରିକି ଗୋଟି ଗୋଟି ଦେଖିଛି। ଏବଂ ତାହା ବି ଗୋଟେ ଗୋଟେ ସଟ୍ରେ ଓକେ ନୁହେଁ, 5ଟା ଟେକ୍, 8ଟା ଟେକ୍, 10ଟା ଟେକ୍, ଗୋଟେ ଗୋଟେ 19ଟା 20ଟା ଟେକ୍ ଖାଇଛି ମାଡ଼ ମୋ ପାଖରୁ ପ୍ରବଳ ସେ ହିରୋ। ଯାହା ବି ହଉ, ଫାଇନାଲି ଯେତେବେଳେ ଚେନ୍ନାଇରେ ତାର ମିକ୍ସିଂ ହେଲା, ଚେନ୍ନାଇରେ ଅଲ୍ ଟେକ୍ନିସିଆନ୍ସ ଯେତିକି ଜଣ କାମ କରୁଥିଲେ ସମସ୍ତେ କହିଲେ ଇଏ ଟୋକାର ଭବିଷ୍ୟତ ଅଛି, ଚମତ୍କାର ଆକ୍ଟିଂ, ଆମେ ଫିଦା ହେଇଯାଉଛୁ। କିନ୍ତୁ ଏଠି କେହି ବୁଝୁନାହାନ୍ତି। ବଟ୍ ଏଇଟା ଚେଞ୍ଜ ପାଇଁ ଗୋଟେ ଦରକାର କି ରିସ୍କ ନେବାକୁ ପଡ଼ିବ, ରିସ୍କ ନେବାଟା ଉଚିତ।
ତେବେ ପପୁ ପମ୍ପମ୍ ବି ସବୁବେଳେ ପରଦା ଉପରେ ରହି ଦର୍ଶକଙ୍କୁ ହସେଇଛନ୍ତି, କିନ୍ତୁ ଏଥର ସେ ପରଦା ଉପରେ ନାହାନ୍ତି, ପରଦା ପଛରେ ସେ ନିଜର ଯାଦୁ ଦେଖେଇ ପାରିବେ କି?
ସେଇଟା ଅଡ଼ିଏନ୍ସଙ୍କ ହାତରେ କଥା। ଆକ୍ଚୁଆଲି ଆମେ କ'ଣ ପାରିବୁ କ'ଣ ନ ପାରିବୁ ସେଇଟା ଅଡ଼ିଏନ୍ସଙ୍କ ହାତରେ। ଆମେ ଯେତେ ଯାହା କରୁ, ଆମେ ଯେତେ ମିଡ଼ି ମାନେ ମୋଡ଼ି ମାଡ଼ି ହବୁ, ପିଟି ପାଟି ହବୁ, ଖର୍ଚ୍ଚ କରିବୁ, ଯାହା କରିବୁ, ଚନ୍ଦ୍ରରେ ସୁଟିଂ କରିବୁ, ବ୍ୟାଙ୍କକରେ ସୁଟିଂ କରିବୁ, ଆମେରିକାରେ ସୁଟିଂ କରିବୁ, ପୁରୀରେ ପୁରା ଟୋଟାଲ୍ ସମୁଦ୍ର ଭିତରେ ବୁଡ଼ି, ଜଗନ୍ନାଥ ମନ୍ଦିରକୁ ପାଣିରେ ବୁଡ଼େଇ ଦେବୁ, ଯାହା ବି ଆମେ କରୁ, ଫାଇନାଲ୍ କଥାଟା ହେଉଛି ଦର୍ଶକ ତାକୁ ଓକେ କହିବା ଦରକାର। ତେଣୁ ଆମ ତରଫରୁ, ମୁଁ ମୋ ତରଫରୁ ନିଷ୍ଠା ଦେଇଛି ଏବଂ ଏତିକି ମୋ ଭିତରେ ଗୋଟେ ଭରସା ଅଛି ଯେ କଣ୍ଟିନ୍ୟୁଅସଲି 8-9 ବର୍ଷ ମୁଁ ଟିଭିରେ କାମ କରିବା, ରେଗୁଲାର ପ୍ରୋଗ୍ରାମ୍ କରିବି, ମୁଁ ଏତିକି କନଫର୍ମ ହେଇଯାଇଛି ଲୋକଙ୍କର ଟେଷ୍ଟ କ'ଣ, ଲୋକ କ'ଣ ଚାହାନ୍ତି। ସେଇ ଟେଷ୍ଟରେ ମୁଁ 4ଟା ସିନେମାରେ ମୁଣ୍ଡ ଖେଳେଇଛି, ସେ 4ଟା ଯାକ ସିନେମା ସୁପର ଡୁପର ହିଟ୍ ହେଇଛି। ମୋ ଟେଷ୍ଟ କାମ ଦେଇଛି। ମୁଁ କ'ଣଟା କହିଲେ ଲୋକଙ୍କୁ ଭଲ ଲାଗିବ ସେ ବଦମାସଟି ବି ମୋତେ ଟିକେ ଟିକେ ଜଣା। ତେଣୁ ସେ କଥା ଗୁଡ଼ାକୁ ମୁଁ ସବୁ ୟା ଭିତରେ ଦେଇଛି ଯାହା ଲୋକଙ୍କୁ ଭଲ ଲାଗିବ। ଏବଂ ଟିନ୍ ଏଜ୍ ପିଲାଙ୍କ ପାଇଁ ଗୋଟେ ବହୁତ ଭଲ କଥା, କୌଣସି ଭଲଗାର ସିନ୍, କୌଣସି ଖରାପ କଥା ସିନେମାରେ ନାହିଁ। ଫ୍ୟାମିଲିଟେ ବସିକି ଦେଖିବେ, ଚମତ୍କାର ଭାବରେ ଦେଖିବେ, ଫାଇଟ୍ ନାହିଁ, ରକ୍ତପାତ ନାହିଁ। କିନ୍ତୁ ସିନେମାଟାରେ ଗୋଟେ ଆଶ୍ଚର୍ଯ୍ୟ କଥା ଅଛି, ଯେତେବେଳେ ସିନେମା ସରିଯିବ, ହଲ୍ରୁ ବାହାରିକି ଯିବେ, ସମସ୍ତଙ୍କ ଭିତରେ ଗୋଟେ ବିରାଟ କନଫ୍ୟୁଜନ୍ ନେଇକି ସେମାନେ ଯିବେ, ହ୍ୟାଙ୍ଗଓଭରଟେ ତାଙ୍କ ଭିତରେ ଥିବ ଯେ ଚମତ୍କାର ସିନେମାଟା ଏମିତି କେମିତି ହେଲା, ବାସ୍।
ଆଚ୍ଛା, ଯଦି ମୁଁ ଗୋଟେ ନୂଆ କଥା ଏଠାରେ ଦେଖିବା, ତାହେଲେ ପପୁ ପମ୍ପମ୍ ପ୍ରଥମ ଥର ନିର୍ଦ୍ଦେଶନା ଦେବା ସହ ସଙ୍ଗୀତ ନିର୍ଦ୍ଦେଶନା ବି ଦେଇଛନ୍ତି, ତ ଏଇ ଘଟଣାଟା କେମିତି ଘଟିଲା?
ସଙ୍ଗୀତଟା ଆକ୍ଚୁଆଲି ମୋର କମ୍ପ୍ଲିଟ୍ ମୋ ରକ୍ତରେ ସଙ୍ଗୀତ। ମୁଁ ପ୍ରଥମେ ଏଠିକି ଆସିଥିଲି ସଙ୍ଗୀତ ନିର୍ଦ୍ଦେଶକ ହେଇକି। 55-60ରୁ ଉର୍ଦ୍ଧ୍ୱ କ୍ୟାସେଟ୍ ମୁଁ କରିଛି, ମାନେ ପାଖାପାଖି ଗୋଟେ ଗୋଟେ କ୍ୟାସେଟ୍ 7ଟା 8ଟା ଗୀତ ହେଲେ ତାମାନେ 400-500 ଖଣ୍ଡେ ଗୀତ ମୁଁ କରିଛି।
କିନ୍ତୁ ସେତେବେଳେ ଏତେ ଭିଡ଼ ଥିଲା ସଙ୍ଗୀତ ବଜାର, ସେ ଭିଡ଼ ଭିତରେ କେତେବେଳେ ଲକ୍ ଲାଗେ ଲାଗେନି, ତ ସେଇଥିରେ ମୁଁ ଆଉ ପାରିଲି ନାହିଁ। ଯେଉଁଥିପାଇଁ ମୁଁ ରେଡ଼ିଓରେ ପଶିଲି, ତାପରେ କମେଡ଼ି କରିବା ଆରମ୍ଭ କଲି, କମେଡ଼ି କଲି, ଟିଭିରେ ପଶିଲି, ଟିଭିରୁ ସିନେମା ଆସିଲି। କିନ୍ତୁ ସେ ରକ୍ତରେ ମୋ ସଙ୍ଗୀତଟା ଅଛି। ମୁଁ ଗୀତ ଗାଏ, ଗୀତ ଲେଖିପାରେ, ଗୀତ ତିଆରି କରେ। ତ ସବୁ କଥା ଗୁଡ଼ା ଯେତେବେଳେ ପୁଣି ମୋ ହାତରେ ଗୋଟେ ସମୟ ଘୁରିକି ଆସିକି ମୋ ହାବୁଡ଼ରେ ସମୟ ପଡ଼ିଲା ଯେ ଏବେ ତୁମେ କରିପାରିବ, ତାପରେ ମୁଁ ଦେଖିଲି 5ଟା 7ଟା ଜାଗାରେ ଗାଇଲି, 5ଟା 7ଟା ଜାଗାରେ କମ୍ପୋଜିସନ୍ କଲି, ତାହା ଲୋକ ଏକଦମ ହିଟ୍। ଗୋଟେ ଗୋଟେ ଦିନରେ ମାନେ ରାନୁ ଲୋ ରାନୁ ଗାଇଲି, ମାନେ 6 ଘଣ୍ଟା ଭିତରେ ମିଲିୟନ। ଷ୍ଟେସନ ବଜାର ଝିଅ ଟିକେ ମୋ ଚ୍ୟାନେଲରେ ରିଲିଜ୍ କଲି, 25 ମିଲିୟନ। ମାନେ ଓଡ଼ିଶାରେ 4 କୋଟି ଲୋକରୁ ବର୍ତ୍ତମାନ 2.5 କୋଟି 3 କୋଟି ଲୋକ ତାକୁ ଦେଖି ସାରିଲେଣି। ତାପରେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍ ଗାଇଲି, ସୁପର ଡୁପର ହିଟ୍। ତ ଟେଷ୍ଟେଡ଼ ଓକେ ହେଇଗଲା ଯେତେବେଳେ, ତାପରେ ମୁଁ କହିଲି ନା, I can. ତାପରେ ମୁଁ ଜୋକର ବୋଲି ଗୋଟେ ସିନେମାରେ ପ୍ରଥମେ ମ୍ୟୁଜିକ୍ ଦେଇଥିଲି, ଯେଉଁଟା ଏପର୍ଯ୍ୟନ୍ତ ରିଲିଜ୍ ହେଇନାହିଁ। ନହେଲେ ସେଇଟା ହେଇଥିଲେ ମୋର ପ୍ରଥମ ସିନେମା ସଙ୍ଗୀତ ହେଇଥାନ୍ତା। ଚିରକୁଟଟା ସେକେଣ୍ଡ, କିନ୍ତୁ ରିଲିଜ୍ରେ ଏଇଟା ପ୍ରଥମ।
ତ ଆପଣ ଟାଇଟଲ ଟ୍ରାକ୍ ବି ନିଜେ ଗାଇଛନ୍ତି, ତ ଅଡିଏନ୍ସକୁ ଦୁଇ ପଦ ଗାଇକି ଶୁଣେଇବେ କି ପ୍ଲିଜ୍?
ହଁ, ସେ ଟାଇଟଲ୍ ଟ୍ରାକ୍ ବାବଦକୁ ମୁଁ ପଦରେ କହିଦେଉଛି ଯେ ଏବେ ଗୀତ ବହୁତ ହେଉଛି, ଗୀତ ଶୁଣିଲା ବେଳକୁ ଲାଗୁଛି ହିନ୍ଦୀ ଗୀତ ଶୁଣିଲା ଭଳିଆ, ତେଲୁଗୁ ଗୀତ ଶୁଣିଲା ଭଳିଆ, କିନ୍ତୁ ଓଡ଼ିଶା ମାଟିର ରସ ବାସ୍ନା ଯେଉଁ ଗୀତରେ, ସେଇ ଗୀତ ମୁଁ କରିଛି ଏ ଫିଲ୍ମରେ, ଟାଇଟଲ୍ ଗୀତ ଏବଂ ଆଇଟମ୍ ଗୀତ। ଆଇଟମ୍ ଗୀତଟା ହେଉଛି କାନ୍ଦଣା ଗୀତ, ମାନେ ଝିଅ ବିଦା ବେଳେ ଯେଉଁ କାନ୍ଦି କାନ୍ଦି ଯାଏ ଝିଅ, ସେଇଟାକୁ ମୁଁ ସେଇଥିରେ କରିଛି। ଆଉ ଆମ ଟାଇଟଲ୍ ଗୀତଟି ହେଉଛି ପୁରା ଢଗ ଢମାଳି। ଆମର ଓଡ଼ିଶାରେ ଆଗରୁ ଯେଉଁଗୁଡ଼ା ଢଗ ଥିଲା ସେଇମିତାକୁ ତା ସହିତ ଟିକେ ପୁରୁଣା ଟ୍ରାଡ଼ିସନାଲ୍ ଢଗକୁ ଟିକେ ମଡ଼ର୍ଣ୍ଣ ୱେରେ ଫ୍ୟୁଜନ୍ କରିଦେଇଛି। ଏ ରସିକ ଯାଉଛି ବନ୍ଧରେ, ମଲ୍ଲି ଫୁଲଟିଏ କାନରେ ଖସିଛି, ରହି ହେଉନାହିଁ ଗନ୍ଧରେ। ପିଲା ଛୁଆ ସବୁ କଲେଜ ଗଲେଣି, ବୋପା ଉବୁଟୁବୁ ପ୍ରେମରେ, ସେ ମାଇପ ଝାଡ଼ୁକୁ ଡରୁଛି, ପ୍ରଣତି ନାଁକୁ ପ୍ରକାଶ ନାଁରେ ଫୋନରେ ସେଭ୍ କରୁଛି, ସେଟା ବାଇଆଟା। ଏ କଲରା ପତର ସରୁ ସରୁ କାଲ ବାସନା ପତର କିଆ, 5 ବର୍ଷରେ ପରମା ଦାଦିର 5 ସାଇଜି ଛୁଆ। ଯିଏ ପଚାରୁଛି ପରମା କହୁଛି ଶାଶୁକୁ ଦେଇଛି କଣ୍ଟ, ଯେତେ ଦୁଃଖ ଆସୁ ତାଙ୍କ ଝିଅର ସେ ଖାଲି ରଖିବନି ପେଟ, ସେ ତ ବାଇଆଟା। ମାନେ ଏଇମିତି ଅନଲି ଢଗ ଗୁଡ଼ାକ, ଆଉ କୌଣସି ପ୍ରକାର ସଙ୍ଗୀତ ତା ଭିତରେ ନାହିଁ। କିନ୍ତୁ ବର୍ତ୍ତମାନ ସୁପର ଡୁପର ହିଟ୍, ଯୁଆଡ଼େ ଯିବେ, ଯାତ୍ରା ଯାଆନ୍ତୁ, ଭସାଣ ଯାଆନ୍ତୁ, ମେଲୋଡ଼ି ଯାଆନ୍ତୁ, ସବୁ ଜାଗାରେ ଏଟା ବାଇଆଟା ଚାଲିଛି।
ଗୋଟେ ଏଠି ଗୋଟେ ବହୁତ ବଢ଼ିଆ ଜିନିଷ ଆମେ ଦେଖିଲୁ, ପପୁ ପମ୍ପମ୍ ଯେତେବେଳେ ବି ଯେଉଁ ଗୀତ ଗାଇଛନ୍ତି ସେଟା ସୁପର ହିଟ୍। ତେବେ ନିର୍ଦ୍ଦେଶନା, ଯେଉଁ ସଙ୍ଗୀତ ନିର୍ଦ୍ଦେଶନା ପ୍ରଥମ ଥର ପାଇଁ ଆପଣ ଦେଇଛନ୍ତି, ସେଥିରେ ବି ସୁପର ହିଟ୍ ହେବେ ବୋଲି ଆଶା ରଖିଛନ୍ତି?
ଆଉ ଏବେ ଆଶା କରିବା କଥା କିଛି ନାହିଁ। ବର୍ତ୍ତମାନ ଅଡ଼ିଓଟେ ଆଜି ରିଲିଜ୍ ମାନେ ତା ପରଦିନ ଭ୍ୟୁ ଦେଖିଦେଲେ ଜଣାପଡ଼ିଯିବ ସେ ଗୀତ କେତେ ହିଟ୍। ବର୍ତ୍ତମାନ ଯେତିକି ଗୀତ ହେଇଥିଲା ପାଖାପାଖି ସବୁ ଗୀତ ସେ ଆକ୍ଚୁଆଲି ଯେଉଁ ଚ୍ୟାନେଲ୍ଟି ଆମର ରିଲିଜ୍ କଲା, ସେ ଚ୍ୟାନେଲ୍ରେ ଟିକେ ଓଡ଼ିଶାରେ ଭ୍ୟୁ କମ୍ ମୋତେ ଲାଗୁଛି। ତ ଯଦି ମୋ ଚ୍ୟାନେଲ୍ରେ ମୁଁ ନିଜେ ରିଲିଜ୍ କରିଦେଇଥାନ୍ତି, ମୋତେ ଲାଗୁଛି ଯେ 12 ଘଣ୍ଟା ବି ପାରିନଥାନ୍ତା, ମିଲିୟନ୍ ମିଲିୟନ୍ ପାରିଥାନ୍ତା ବର୍ତ୍ତମାନ। କିନ୍ତୁ ତାର କମେଣ୍ଟସ୍, ତାର ଭ୍ୟୁ ଯାହା ଦେଖିଲା ପରେ ମୋତେ ଲାଗୁଛି ଏ ଗୀତ ଅଲରେଡ଼ି ହିଟ୍ ହେଇସାରିଛି। ତାପରେ ଚ୍ୟାନେଲ୍ ଭ୍ୟୁ ଛାଡ଼ି ଦିଅନ୍ତୁ, ମାର୍କେଟରେ ତ ମୁଁ ବୁଲିଲେ ଦେଖୁଛି, ମୁଁ ଏଇଠୁ ବର୍ତ୍ତମାନ ଯଦି 20 କିଲୋମିଟର ଯିବି, ବାଟରେ ମୁଁ ଦୁଇ ଜାଗାରେ ଚିରକୁଟ ଗୀତ ଶୁଣୁଛି, ତାମାନେ ଡେଫିନେଟଲି ହିଟ୍।
ଦର୍ଶକ କେତେ ପସନ୍ଦ କରୁଛନ୍ତି ଚିରକୁଟକୁ ବୋଲି ଆପଣ ଆଶା ରଖିଛନ୍ତି?
ଚିରକୁଟ ତ ରିଲିଜ୍ ହେବ ରଜରେ, ତାକୁ ତ ପସନ୍ଦ ପସନ୍ଦର କଥା ଏପର୍ଯ୍ୟନ୍ତ ଟ୍ରେଲର ଟ୍ରେମଣ୍ଡସ୍, ତାର କମେଣ୍ଟସ୍ ବହୁତ ଭଲ।
because trailer already ଆସି ସାରିଲାଣି ଏବଂ
କେବଳ ଲୋକଙ୍କର ଆଖି ସେଇଆ ଦେଖି ନାହିଁ ବୋଲି ଓଡ଼ିଆ ସିନେମାରେ ହିରୋ ଟିକେ ଟିକେ ବାରୁଛନ୍ତି। ମୁଁ ବି ଠାକୁରଙ୍କୁ ଡାକୁଛି ଯେ ମୋ ହିରୋ ଟିକେ ଯେତେ ଖରାପ କହିବେ, ମୋ ସିନେମା ପାଇଁ ସେତେ ପ୍ଲସ୍। କାରଣ ମୁଁ ସେମିତି ଚାହୁଁଛି ରିପୋର୍ଟଟା ଆସୁ ଏବଂ ପରଫର୍ମାନ୍ସ ଦେଖିଲା ପରେ କହିବେ, ସେଲ୍ୟୁଟ୍ ମାରିବେ ସେ ହିରୋକୁ, ମୁଁ ଗ୍ୟାରେଣ୍ଟି ଦେଉଛି।
ଯଦି ମୁଁ ପଚାରିବି ଫିଲ୍ମରେ ପପୁ ପମ୍ପମ୍ଙ୍କର ଫେଭରେଟ୍ ଡାଇଲଗ୍ କୋଉଟା, ତାହେଲେ କ'ଣ କହିବେ ଆପଣ?
ବହୁତ କଥା ତା ଭିତରେ ଅଛି। ମାନେ ଯେହେତୁ ମୁଁ ନିଜେ ସଂଳାପ ବସିଲା କଲାବେଳେ ମୁଁ ଦୀପକ ଜେନାଙ୍କ ସହିତ ମୁଁ ସବୁବେଳେ ବସେ। ଦୀପକ ଜେନା ମୋର ଲେଖିଛନ୍ତି ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ଆମେ ତ ଟୋକା ଷଣ୍ଢ ମାର୍କା, ଚୌକା ଛକା, ସବୁଗୁଡ଼ା ସେ ଲେଖିଛନ୍ତି। ତ ବଢ଼ିଆ କାଇଦାରେ ସେ ଲେଖନ୍ତି ଏବଂ ମୁଁ ତାଙ୍କୁ ପୁରା ଲାଇନ୍ ଅପ୍ କରେ ଯେ କେମିତି କ'ଣ କହିବ, କ'ଣ କଥା। ତ ବହୁତ ଜାଗାରେ ମୁଁ ସିନେମାରେ ଦେଖିଛି, ଯାହା ଯେଉଁ କଥାଟା ଆପଣ ଭାବିଥିବେ ସେଇଟା ଧରେ ନାହିଁ, କିନ୍ତୁ ନ ଭାବିଥିବି ଗୋଟେ ଲେଖିଦେଇଥିବେ, ସେଇଟା ଧରିଯାଏ। କ'ଣ ଏଇ ଯେଉଁ ନଡ଼ିଆ ତେଲ ଯେତେବେଳେ ଆମେ ତ ଟୋକା ଷଣ୍ଢ ମାର୍କା ସ୍କ୍ରିପ୍ଟ କଲାବେଳେ ମୁଁ ସେଇଥିରେ ରାଜୀବ ବୋଲି ଯେଉଁ ମୋ ସାଙ୍ଗରେ ପତଳା ହେଇ ପିଲାଟି କରେ, ମୁଁ ତାକୁ ଗୋଟେ ଟ୍ୟାଗ୍ ଲାଇନ୍ ଦେଇଥିନି ଯେ କାମ କାଢ଼। ଟିକେ ଟିକେ କଥାରେ କହୁଥିବ, ଆରେ ଗପୁଛ କ'ଣ, କାମ କାଢ଼, କାମ କାଢ଼ କହୁଥିବ। କିନ୍ତୁ ଯେତେବେଳେ ନଡ଼ିଆ ତେଲ ଗୀତ ଭିତରେ ଗୋଟେ ଜାଗାରେ ସେ ଖାଲି କହିଦେଇଛି ଯେ କ'ଣ କଲା, ସେ କହିଦେଲା, ସେଇଟା ଗୋଟେ ଆନ୍ଥେମ୍ ହେଇଗଲା ଏକଦମ ଓଡ଼ିଶାରେ। ଯିଏ ଯୁଆଡ଼େ ପାଇଲା କ'ଣ କଲା ସେ, କିଏ ମାଡ଼ ଖାଇଲା, କିଏ ଆରେଷ୍ଟ ହେଲା, କିଏ ମାନେ ଗୋଟେ ତା ନାଁରେ ଫିଲ୍ମ ହେଇଗଲା, ତା ନାଁରେ ସିରିଏଲ୍ ହେଇଗଲା, ତା ନାଁରେ ଯାତ୍ରା ହେଇଗଲା। ତ କେତେବେଳେ କ'ଣ ଧରିବ କହିହେବନି, କିନ୍ତୁ ଟ୍ରେମଣ୍ଡସ୍ ଡାଇଲଗ୍ ୟା ଭିତରେ ବହୁତ ଜାଗାରେ ଅଛି।
ଯଦି ଆଉ ଗୋଟେ କଥା ଏଠି କହିବାକୁ ଆଶା ରଖୁଛନ୍ତି, ଦର୍ଶକ ପରଦା ପଛରେ ପପୁ ପମ୍ପମ୍ ରହିକି ବି ସେଇ କ୍ରେଜ୍ ପାଇପାରିବେ ଯାହା ସେ ପରଦା ଉପରକୁ
ଅଲରେଡ଼ି ପାଇସାରିଛି, ଖାଲି ରିଲିଜ୍ ବାକି ଅଛି।
ଆଚ୍ଛା, ଆଉ ଗୋଟେ କଥା ପପୁ ବାବୁ, ଆପଣ
ଆଉ ଏତିକି 2019ର ସବୁଠାରୁ ଚର୍ଚ୍ଚାରେ ଥିବା ସିନେମା ହେଉଛି ଚିରକୁଟ।
ଯଦି ମୁଁ ଆଉ ଗୋଟେ କଥା କହିବି, କିଛି ଦିନ ତଳେ ଯଦି ଆମେ ଦେଖିବା, ପପୁ ପମ୍ପମ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ଥିଲା। ସେ ସମୟରେ କ'ଣ ଥିଲା ସେ ସିଚୁଏସନ୍ ଏବଂ କେମିତି ସେ ସିଚୁଏସନ୍କୁ ଆପଣ ଓଭରକମ୍ କଲେ?
ରୋଗ ବୈରାଗ କଥା, ଦେହ ଅଛି ମାନେ ରୋଗ ଅଛି। ତ ଆମର ବୋଧେ ଯେତେ ଆର୍ଟିଷ୍ଟ ଅଛନ୍ତି ସବୁଠାରୁ ଅଧିକା ତିନିଟା ଯାକ ଚାରିଟା ଯାକ ଫିଲ୍ଡରେ ବୋଧେ ସବୁଠାରୁ ବ୍ୟସ୍ତ ରହୁଥିବା କଳାକାରଟେ ମୁଁ। ମୁଁ ସିନେମା କରେ, ମୁଁ ଟିଭି ପ୍ରୋଗ୍ରାମ୍ କରେ, ମୁଁ ଷ୍ଟେଜ୍ ଶୋ କରେ, ମୁଁ ଡ୍ରାମା କରେ। ତ ଏଇ ସବୁଗୁଡ଼ା ମିଶିଗଲା ପରେ ଏବଂ ମୋ ସବୁ ଭିତରେ ତା ଭିତରେ ମେନ୍ ମାଇନସ୍ ପଏଣ୍ଟଟା ହେଉଛି ମୁଁ ବାହାରେ ଖାଏ ନାହିଁ। ତେଣୁ ସବୁ ବାହାରେ ରହିବି, ଯଦି ବାହାରେ ଖାଇବିନି ଦେହଟା କ'ଣ ହେବ? ତେଣୁ ପ୍ରାୟ ଖାଲି ପେଟ ରହିକି ଗ୍ୟାଷ୍ଟ୍ରିକ୍ ହେଲା। ଗ୍ୟାଷ୍ଟ୍ରିକ୍ ହେଲା ପରେ ଏସିଡ଼୍ ବଢ଼ିଲା। ବ୍ୟାଙ୍କକ୍ ଯାଇଥିଲି ଗୋଟେ ସୁଟିଂରେ, ସେଠି ଯେଉଁ 7-8 ଦିନ ରହିଲି, ସେଠି ଖାଇବାଟା ମୋତେ ଟୋଟାଲି ଭଲ ଲାଗେନି। ବ୍ୟାଙ୍କକ୍ରେ ଖାଇବାଟା ଖାଲି ପୋଡ଼ାପୋଡ଼ି, ଏଇ ଯେଉଁ ମାନେ ବେଙ୍ଗ, ଅସରପା, ଝିଟିପିଟି, ଏଇ ଯେଉଁ ଖାଇବା। ତ ଏଇଠି ଚିକେନ୍ ଥିବ, ସେଇଠି ମାଛ ଥିବ, ସେଇଠି ମଟନ୍ ଥିବ, ସେଇଠି ଗାଈ ମାଂସ ଥିବ। ତେଣୁ ମୁଁ ସେଠି ଟୋଟାଲି ଖାଏ ନାହିଁ, କେବଳ ଫ୍ରୁଟ୍ସ ଖାଇବି। ତେଣୁ ଫ୍ରୁଟ୍ସ ଖାଇ ଖାଇକି ଏମିତି ହେଇକି ବେଶୀ ଖାଇପାରିଲିନି। ତେଣୁ ପୁରା ଏସିଡ଼୍ ଏକ୍ୟୁଟ୍ ହେଇକି ପାନକ୍ରିଆସକୁ ଇନଫେକ୍ସନ୍ କରିଗଲା, ଯେଉଁଟା ଆସିଲା ପରେ ବହୁତ ସିରିୟସ୍ ହେଇଗଲା। ସିରିୟସ୍ ହେଇଗଲା ଏବଂ ଯେଉଁ ଜାଗା ଲେବୁଲରେ ମୁଁ ସିରିୟସ୍ ହେଇଥିଲି, ମୋତେ ଦିଲ୍ଲୀ ଏମ୍ସରେ ବି କହିଲେ ଯେ ତୁମ ଭଳିଆ ପେସେଣ୍ଟ 100ରୁ 100 ମରିଯାଆନ୍ତି, ତେଣୁ ତୁମେ କେମିତି ବଞ୍ଚିକି ଗଲ ସେଇଟା ଭଗବାନଙ୍କୁ ଜଣା। ମୁଁ କିନ୍ତୁ ଜାଣିଛି ସେ ଭଗବାନଙ୍କ ପଛରେ ଆମ ଓଡ଼ିଆ ଦର୍ଶକ ଏବଂ ଜଗନ୍ନାଥଙ୍କର ଇଚ୍ଛା।
ଗୋଟିଏ ସମୟରେ ଚର୍ଚ୍ଚା ହେଲା ପପୁ ପମ୍ପମ୍ ଆଉ ନାହାନ୍ତି, ଇଭେନ୍ ଖବର ବି କିଛି ସୋସିଆଲ ମିଡିଆରେ ପ୍ରସାରିତ ହେଲା।
ମୋ ଆୟୁଷ ବଢ଼େଇଦେଲେ। ସେମିତି କହିକି ମୋ ଆୟୁଷ ବଢ଼େଇ ଦେଲେ। ଆକ୍ଚୁଆଲି ସେମିତି କରିବେନି କେବେ ବି, କାହା ପାଇଁ ସେଇଟା କରନ୍ତୁନି। ମୁଁ ଆପଣଙ୍କର କିଛି କଲି ନାହିଁ, ମୁଁ ସେମିତି ପିଲା ନୁହେଁ ବୋଲି ଆପଣଙ୍କର ଆକ୍ସନ୍ ନେଲି ନାହିଁ। କିନ୍ତୁ ଏତିକି ଜାଣିଥାନ୍ତୁ, ଯଦି ଆଉ କିଏ ହେଇଥାନ୍ତା ଆପଣଙ୍କର ବହୁତ ଅସୁବିଧା କରିଦେଇ ପାରିଥାନ୍ତା। ସେ ଆପଣଙ୍କର ଫେସବୁକ୍ରୁ ଛାଡ଼ିଛନ୍ତି, ତ ଏତିକି ଜାଣିଥାନ୍ତୁ ଫେସବୁକ୍ ଆଇଡ଼ିଟାକୁ ଧରିବାଟା ବହୁତ ସହଜ।
କେହି ଇଣ୍ଟେନସନାଲି ଏମିତି କରିଛନ୍ତି?
ନିଶ୍ଚିତ, ନିଶ୍ଚିତ। ନହେଲେ କ'ଣ ଜଣେ ମେଡ଼ିକାଲ ଯାଇକି ପହଞ୍ଚି ନାହିଁ, ଫୋନ୍ ହେଇଗଲାଣି ଏବଂ ସେଇ ଭିଡ଼ିଓଟି ତାର 3 କୋଟି ଉପରେ ଭ୍ୟୁ ହେଇଛି। ତେଣୁ ଯଦି ସେ ଭାବୁଛନ୍ତି ଯେ ଜଣକୁ ମାରିଦେଇକି ତା ଶବ ଉପରେ ଯାଇକି ସେମାନେ ତାଙ୍କ ଟିଆରପି ପାଇବେ, ତାଙ୍କ ଚ୍ୟାନେଲର ପପୁଲାରିଟି ବଢ଼େଇବେ, ଏଇଟା ଭଲ କଥା ନୁହଁ।
ଆଚ୍ଛା, ବର୍ତ୍ତମାନ ଯଦି ମୁଁ ଆଉ ଗୋଟେ କଥା କହିବି, ପପୁ ନିଜର ଯେଉଁ ଦର୍ଶକ ଅଛନ୍ତି, ଯେଉଁ ଫ୍ୟାନ୍ ଅଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ ଚିରକୁଟ ପାଇଁ ଆଉ ସେମାନେ କାହିଁକି ଆସିବେ ହଲ୍କୁ ଦେଖିବା ପାଇଁ?
ହଲ୍କୁ ଦେଖିବା ଲାଗି ଯାଆନ୍ତି, ଆପଣଙ୍କର ସିନେମାଟା ହେଉଛି ଗୋଟେ ମନୋରଞ୍ଜନ କଥା। ତ ଏ ସିନେମାଟି ଆପଣଙ୍କୁ ଯଦି 60 ଟଙ୍କାରେ ଟିକେଟ୍ କାଟୁଛନ୍ତି, 120 ଟଙ୍କାରେ ମନୋରଞ୍ଜନ ଦେବ ଏବଂ ବହୁତ ଦିନ ପରେ ଗୋଟେ ନୂଆ ଢଙ୍ଗର ସିନେମା ଦେଖିବେ, ଯାହା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଦେଖିନାହାନ୍ତି। ଏଥିରେ କେହି ଷ୍ଟାର ନାହାନ୍ତି, କିନ୍ତୁ ସବୁଗୁଡ଼ା ଷ୍ଟାର ହେଇଯିବେ ଏଇ ସିନେମା ପରେ, ଯଦି ଆପଣମାନେ ତାଙ୍କୁ ଭଲ ପାଇବେ। ସିନେମାଟି ସେଇ ଲେବୁଲରେ ହେଇଛି, ଚକୋଲେଟ୍ ଭଳିଆ ସରିବ, ମାନେ କେତେବେଳେ ଆରମ୍ଭ ହେଲା କେତେବେଳେ ସରିଲା, ଫୁଲ ଭଳିଆ ଆପଣଙ୍କୁ ସେ ସିନେମାଟି ଲାଗିବ। ଏବଂ ଭାରି ଚମତ୍କାର ପ୍ରେଜେଣ୍ଟେସନ୍, ଭାରି ସୁନ୍ଦର କାହାଣୀ, ସୁନ୍ଦର ଗୀତ, ସୁନ୍ଦର ଅଭିନେତା ଅଭିନେତ୍ରୀ, ବହୁତ ଭଲ ଲାଗିବ ସିନେମାଟିକି। ଆପଣ ଦେଖନ୍ତୁ, ଦେଖିଲା ପରେ, ଫାଇନାଲ୍ ଦେଖି ସାରିଲା ପରେ କହିବେ ଯେ ପପୁ ସିନେମା କରିଥିଲା, ଭଲ କରିଛି, ଖରାପ କରିଛି।
ଦର୍ଶକ ପୁଣି ଆଉଥରେ ପପୁ ପମ୍ପମ୍କୁ ସେତିକି ପସନ୍ଦ କରିବେ? କାହିଁକିନା ଗୋଟେ ଗ୍ୟାପ୍ ହେଇଗଲାଣି, ୟା ଭିତରେ ପପୁ ପରଦାକୁ ଆସିନାହାନ୍ତି।
ସିଏ ଦୂର ହେଇଗଲେ ଅଧିକା ସୁନ୍ଦର ଲାଗନ୍ତି। ଯେଉଁମାନେ ପରସ୍ପରକୁ ଭଲ ପାଆନ୍ତି ତାଙ୍କୁ ଦେଖିବେ ପାଖାପାଖି ରଖିଦିଅନ୍ତୁ, କିଛି ଦିନ ଭିତରେ ପିଟାମରା ହେଇଯିବେ। କିନ୍ତୁ ସେମାନଙ୍କୁ ଟିକେ ଦୂରେଇ ଦିଅନ୍ତୁ, ଦେଖିବେ ତାଙ୍କ ଭଲ ପାଇବାଟା ଅଧିକା ବଢ଼ିଯାଏ। ତେଣୁ ମୋ ଦର୍ଶକଙ୍କ ସହିତ ମୋର ସମ୍ପର୍କ ଆମର ହେଉଛି ମାନେ ଭଲ ପାଇବାର ସମ୍ପର୍କ। ତେଣୁ ମୁଁ ଟିକେ ଦୂରକୁ ହେଇଯାଇଛି, ତ ତାଙ୍କ ଭିତରେ ଏଙ୍ଗଜାଇଟି ବଢ଼ିଗଲାଣି। ପପୁ ଆସିବ ଏବଂ ଖୁବ୍ ଶୀଘ୍ର ଆସୁଛି, ହିରୋ ହେଇକି ବି ଆସୁଛି, ନିର୍ଦ୍ଦେଶକ ହେଇକି ବି ଆସୁଛି, ସଙ୍ଗୀତରେ ଆସୁଛି। ଆପଣଙ୍କ ପାଇଁ ଭଗବାନ ଯଦି ମୋତେ ଫେରେଇଛନ୍ତି, ଯେତେ ଦିନ ଯାଏଁ ବଞ୍ଚିଥିବି ସେତେ ଦିନ ଯାଏଁ ଆପଣଙ୍କର ମନୋରଞ୍ଜନ କରୁଥିବି।
Thank you so much. ଯାହା ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ କମେଡି କିଙ୍ଗ ପପୁ ପମ୍ପମ୍, ଯିଏ ଆମକୁ ଚିରକୁଟ ବିଷୟରେ ଅଧିକ କହୁଥିଲେ। ଏ ସିନେମା ତାଙ୍କର ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଏବଂ ସେ ଆଶା ରଖିଛନ୍ତି କି ଦର୍ଶକ ଚିରକୁଟକୁ ବେଶ ପସନ୍ଦ କରିବେ ଏବଂ ପପୁ ପମ୍ପମ୍ଙ୍କ ନିର୍ଦ୍ଦେଶନାକୁ ମଧ୍ୟ ବେଶ ପ୍ରଶଂସା କରିବେ।